ପୁରା ଗାଁ ପୋଖରୀ ପାଲଟି।
କାଲିଠୁ ଖୋଲିବ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। କେବଳ ପୁରୀବାସୀଙ୍କୁ ମିଳିବ ପ୍ରବେଶ ଅନୁମତି। ସରକାରୀ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ। ଉଭୟ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ଦର୍ଶନ ଅନୁମତି। କୋଚିଂ ସେଣ୍ଟରରେ ଶୋଇଥିବା ବେଳେ କାମୁଡ଼ିଲା ବିଷାକ୍ତ ସାପ। ଅକାଳରେ ଚାଲିଗଲା 3 ଛାତ୍ରଛାତ୍ରୀଙ୍କ ଜୀବନ, ଜଣେ ଗୁରୁତର। ଶୋକାକୁଳ ପରିବେଶ। କେନ୍ଦୁଝର ଜିଲ୍ଲା ନିଶ୍ଚିନ୍ତପୁରରେ 15 ବର୍ଷ ଧରି ବେଆଇନ ଭାବେ ଚାଲିଥିଲା କୋଚିଂ ସେଣ୍ଟର। ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ଜେଇଇ ମେନ୍ ସିଭିଲ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପରେ ଟ୍ୱିଟ୍ କରି ସୂଚନା ଦେଲେ ଓଏସ୍ଏସ୍ସି ଅଧ୍ୟକ୍ଷ ଅଭୟ। ସେପ୍ଟେମ୍ବର 3ରେ ସାନି ପରୀକ୍ଷା। ଜବ୍ ଫ୍ରଡ୍ ଘଟଣାରେ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ସୂଚନା। ପରୀକ୍ଷା ପୂର୍ବରୁ କିଛି ପରୀକ୍ଷାର୍ଥୀ ପାଇଥିଲେ ପ୍ରଶ୍ନପତ୍ର। 9 ଅଭିଯୁକ୍ତ ଗିରଫ, ଓଡ଼ିଶା ବାହାରେ ମାଷ୍ଟରମାଇଣ୍ଡ। ପୁଣି ବିପଦ ଆଣିପାରେ ପୁରୀ ନିମାପଡ଼ାର ଭାର୍ଗବୀ ନଦୀବନ୍ଧ। ପାଣି ଆସିବା ବେଳେ ତରବରିଆ ଭାବେ ଚାଲିଛି ମରାମତି। ସେପଟେ ଭୁଶୁଡ଼ି ଗଲାଣି ନିକଟରେ ତିଆରି ହୋଇଥିବା ପଥର ପ୍ୟାକିଂ। ବନ୍ଧର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଲେ ନଦୀକୂଳିଆ ଲୋକେ। ରାସ୍ତା ଉପରେ ଆଣ୍ଠୁଏ ପାଣି। 15 ଖଣ୍ଡ ଗ୍ରାମବାସୀଙ୍କ ଏକମାତ୍ର ମାଧ୍ୟମ ବୌଦ୍ଧ ନୂଆପାଲିରୁ କର୍ମାପଦର 3 କିଲୋମିଟର ରାସ୍ତା ମରଣଯନ୍ତା। ନିର୍ମାଣର ମାତ୍ର ବର୍ଷକରେ ଉଠିଗଲା ପିଚୁ। ରାସ୍ତା ମରାମତି ସହ ତଦନ୍ତ କରାଯିବ କହିଲେ ଉପଜିଲ୍ଲାପାଳ। ଇଂରାଜୀ ମାଧ୍ୟମ ସ୍କୁଲରେ ପିଲା ପଢ଼ିବେ ଓଡ଼ିଆରେ। ଅନୁବନ୍ଧିତ ସବୁ ଇଂଲିଶ ମିଡିୟମ ସ୍କୁଲରେ ଆଞ୍ଚଳିକ ଭାଷାରେ ପାଠ ବୁଝାଇବେ ଶିକ୍ଷକ। ସିବିଏସ୍ଇର ସର୍କୁଲାରକୁ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସ୍ୱାଗତ। କହିଲେ ବୁଝିବା ହେବ ସହଜ। ସମ୍ପୂର୍ଣ୍ଣ ଖବରକୁ ଆସିବା। କାଲିଠୁ ଖୋଲିବ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। କେବଳ ପୁରୀବାସୀଙ୍କୁ ମିଳିବ ପ୍ରବେଶ ଅନୁମତି। ସରକାରୀ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ। ଉଭୟ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ଦର୍ଶନ ଅନୁମତି ମିଳିଛି। ପୂର୍ବରୁ ଏନେଇ ବାରମ୍ବାର ଦାବି କରାଯାଉଥିଲା। କେବଳ ସିଂହଦ୍ୱାର ଦେଇ ଯେତେବେଳେ ଭକ୍ତମାନେ ପ୍ରବେଶ କରୁଥିଲେ କିମ୍ବା ଅବଢ଼ା ଆଣିବାକୁ ଯାଉଥିଲେ ମଧ୍ୟ, ସେତେବେଳେ ବି ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ତ ପୁରୀବାସୀଙ୍କୁ କିପରି ପ୍ରବେଶ ଅନୁମତି ମିଳିପାରିବ, ସେ ନେଇକି ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଗଠନ ତରଫରୁ ଦାବିପତ୍ର ମଧ୍ୟ ରଖା, ଜିଲ୍ଲାପାଳଙ୍କ ସହ ଆଲୋଚନା ବି ହୋଇଥିଲା, ମନ୍ଦିର ପ୍ରଶାସନ ସହ ଆଲୋଚନା ହୋଇଥିଲା। ବର୍ତ୍ତମାନ ଯାହା ନିଷ୍କର୍ଷ ସାମ୍ନାକୁ ଆସିଛି, କାଲିଠୁ ଖୋଲିବ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। କେବଳ ପୁରୀବାସୀଙ୍କୁ ମିଳିବ ପ୍ରବେଶ ଅନୁମତି। ସରକାରୀ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ ରଖାଯାଇଛି। ଉଭୟ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ଯାତାୟାତ କରିପାରିବେ। ଏନେଇକି ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ଫୋନ ଲାଇନରେ। ଅକ୍ଷୟ, ଟିକେ ବଡ଼ ଅପଡେଟ୍ ନେଇକି ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ସୁଦର୍ଶନ ପଟ୍ଟନାୟକ ପରିଚାଳନା କମିଟି ସଦସ୍ୟ ଯେମିତି କହିଥିଲେ କି ଆସନ୍ତାକାଲି ସେ ପଶ୍ଚିମ ଦ୍ୱାର ସମ୍ମୁଖରେ ବସିବେ, ମହାପ୍ରଭୁଙ୍କୁ ଡାକିବେ, କାରଣ ଦ୍ୱାର ନ ଖୋଲିବା ପର୍ଯ୍ୟନ୍ତ ପୁରୀବାସୀଙ୍କ ପାଇଁ ସେ ମଧ୍ୟ ମନ୍ଦିର ଦର୍ଶନ କରିବେନି। ତେଣୁ ଏହା ଉପରେ ନେଇକରି ଅଭିଯାନ ଏବଂ ପ୍ରବଳ ଚାପ ପଡିଲା ପ୍ରଶାସନ ଉପରେ ଏବଂ ପ୍ରଶାସନ ଆଜି ନିଷ୍ପତ୍ତି ନେଇଛି, ଯାହା ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ସୂଚନା କି ଆସନ୍ତାକାଲି ସକାଳୁ ପୁରୀବାସୀ ବିନା ଝଡ଼ଝଞ୍ଝାରେ ସେମାନେ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ପଟେ ଦର୍ଶନ କରିବେ ଏବଂ ସେଥିପାଇଁ ମଧ୍ୟ ସେମାନେ ଯୋଉ ପୁରୀ ଯାହା ପରିଚୟ ପତ୍ର ରହିଛି, ପରିଚୟ ପତ୍ର ଦେଖାଇ ସେମାନେ ଦର୍ଶନ କରିବେ। ଏଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଠାରେ ବ୍ୟାରିକେଡିଂ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପୁରୀବାସୀଙ୍କ ପାଇଁ ଏଇ ଖବର ମଧ୍ୟ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତା ଗୋଟିଏ ପଟେ ଦେଖିବାକୁ ଗଲେ କି ବର୍ତ୍ତମାନ ସେଇ ପ୍ରକ୍ରିୟା ଆରମ୍ଭ ହେଇସାରିଛି ଏବଂ ପୁରୀ ଏସପି ମଧ୍ୟ କହିଛନ୍ତି କି ପଶ୍ଚିମ ଦ୍ୱାର ଦର୍ଶନ ବ୍ୟବସ୍ଥା ଯଦି ଆରମ୍ଭ କରାଯାଏ, ତେବେ ଆମେ ମଧ୍ୟ ସମସ୍ତ ସହାୟତା ଯୋଗାଇ ଦେବୁ। ଏ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇସାରିଛି ପ୍ରଶାସନିକ ସ୍ତରରେ ଏବଂ ଏବେ ଉପଜିଲ୍ଲାପାଳ ଏବଂ ପଶ୍ଚିମ ଦ୍ୱାର ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି। ଯେହେତୁ ଗୋଟିଏ ପଟେ କୁହାଯାଉଛି କି ଯୋଉ ସମସ୍ତଙ୍କ ଦାବି ଥିଲା କି ଚାରି ଦ୍ୱାର ପଟେ ପୁରୀବାସୀଙ୍କ ଦର୍ଶନ ବ୍ୟବସ୍ଥା ରହୁ, 2018 ପୂର୍ବରୁ ମଧ୍ୟ ଏହି ବ୍ୟବସ୍ଥା ଥିଲା, କିନ୍ତୁ କୋଭିଡ ଆଳରେ ତାକୁ ବନ୍ଦ କରିଦେଇଥିଲେ। କିନ୍ତୁ ଏବେ ସିଂହଦ୍ୱାର ପଟେ ପ୍ରବେଶ ହେଉଛି, ତିନି ଦ୍ୱାର ପ୍ରସ୍ଥାନ ରହୁଛି। ତେଣୁ ପୁରୀବାସୀ ଅନେକ ସମସ୍ୟା ଭୋଗ କରୁଥିଲେ। ସେମାନେ ତୁରନ୍ତ ଯାଉଥିଲେ, ମହାପ୍ରସାଦ ହଉ ବା ଦର୍ଶନ ହଉ, ସାଙ୍ଗେ ସାଙ୍ଗେ ଯାଇକି ଆସିପାରୁଥିଲେ। କିନ୍ତୁ ଯେହେତୁ ଏବେ ଲମ୍ବା ଲାଇନ ରହୁଛି, ପୁରୀବାସୀ ମଧ୍ୟ ହଇରାଣ ହଉଥିଲେ। ଏହାକୁ ନେଇ ଯେଭଳି ପ୍ରକ୍ରିୟା ହେଇଥିଲା, ତେଣୁ ଆଜି ଯାହା ହଉ ମୋଟାମୋଟି ଭାବରେ ଗୋଟେ ଶୁଭ ଖବର ମିଳିଛି ପୁରୀବାସୀଙ୍କ ପାଇଁ।
ଅକ୍ଷୟ, ଟିକେ ସବିଶେଷ ବୁଝେଇ ଦିଅନ୍ତୁ, କଣ ଅନୁମତି ପତ୍ର ରହୁଛି ପଶ୍ଚିମ ଦ୍ୱାର ପଟେ ପ୍ରବେଶ ନେଇ?
ଦେଖନ୍ତୁ, ପଶ୍ଚିମ ଦ୍ୱାର ପଟେ ପ୍ରବେଶ ପାଇଁ ପୁରୀବାସୀ ମାନେ ସେମାନଙ୍କର ଭୋଟର ଆଇଡି କାର୍ଡ ନେଇ ଏବଂ ତାଙ୍କର ଆଧାର କାର୍ଡ ଦେଖେଇ ପାରିବେ, ପ୍ୟାନ କାର୍ଡ ଦେଖେଇ ପାରିବେ, ଯାହା ସରକାରଙ୍କର ପରିଚୟ ପତ୍ର ଅଛି, ସେ ସମସ୍ତ ତଥ୍ୟ ଦେଖେଇ ସେମାନେ ପରିଚୟ ପତ୍ର ଦେଖେଇ ସେମାନେ ଯାଇପାରିବେ। ଏବଂ ସେଥିପାଇଁ ମଧ୍ୟ ଲୋକାଲ ପୋଲିସ ମଧ୍ୟ ପଶ୍ଚିମ ଦ୍ୱାର ରହିବେ, ଯେଉଁମାନେ କି ଚିହ୍ନିବେ, ଏବଂ ସେପଟେ ଜେଟି ମଧ୍ୟ ରହିବେ, ଯେଉଁମାନେ କି ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଜାଣିପାରିବେ। ଏବଂ ତା ସହିତ ପୋଲିସ ବ୍ୟବସ୍ଥା ମଧ୍ୟ କଡ଼ା ରହିବ, ସେମାନେ ମଧ୍ୟ ଯାଞ୍ଚ କରି ଛାଡ଼ିବେ। ତ ମୋଟାମୋଟି ଭାବେ ଏଇ ତିନି ସ୍ତରୀୟ ବ୍ୟବସ୍ଥାରେ ପୁରୀବାସୀ ଯାଇକି ଦର୍ଶନ କରିପାରିବେ ଏବଂ ସେଥିପାଇଁ ତାଙ୍କୁ ଲମ୍ବା ବ୍ୟାରିକେଡ ଦରକାର ନାହିଁ, ଲମ୍ବା ଲାଇନ ଦରକାର ନାହିଁ। ଯିଏ ଯେତେବେଳେ ଚାହିଁବ ସେତେବେଳେ ଯାଇକି ଅନାୟାସରେ ମହାପ୍ରଭୁଙ୍କ ଦର୍ଶନ କରିପାରିବ ପଶ୍ଚିମ ଦ୍ୱାର ପଟେ ପ୍ରବେଶ କରି, ଯାହାର ବ୍ୟବସ୍ଥା ବୋଧହୁଏ ଆଜିଠାରୁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଆସନ୍ତାକାଲି ସକାଳୁ ପୁରୀ ଦର୍ଶନ କରି ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବେ। ଏବଂ ଆଜି ଏହି ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। କାରଣ ପୂର୍ବରୁ ଆମେ ଦେଖିଛେ ଯେ ଛତିଶା ନିଯୋଗ ବୈଠକ 2 ଦିନ ତଳେ ବସିଥିଲା, ସେତେବେଳେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା, ଯୋଉ କମିଟି ମଧ୍ୟ ଯାଞ୍ଚ ଅନୁଧ୍ୟାନ କରିଥିଲା। କିନ୍ତୁ ଏବେ ଖୋଲିବ କି ନାହିଁ ତାହା ସମସ୍ତଙ୍କ ମନରେ ସନ୍ଦେହ ଥିଲା। କିନ୍ତୁ ଆଜି ହଠାତ୍ ଯେତେବେଳେ ଉପଜିଲ୍ଲାପାଳଙ୍କ ସୂଚନା ରହିଛି କି ପୁରୀବାସୀଙ୍କ ପାଇଁ ପଶ୍ଚିମଦ୍ୱାର ଖୋଲିଲା, ତ ତାହାକୁ ନେଇକି ସମସ୍ତଙ୍କ ମଧ୍ୟରେ ମଧ୍ୟ ଖୁସି ଦେଖିବାକୁ ମିଳୁଛି। କିନ୍ତୁ ଯେପଟେ ଯୋଉ ସଂଗଠନ ମାନେ ଏଇ ପଶ୍ଚିମ ଦ୍ୱାର ନୁହଁ, କେବଳ ଚାରିଦ୍ୱାର ଖୋଲିବା ପାଇଁ ଦାବି କରିଛନ୍ତି, ସେମାନଙ୍କ ଦସ୍ତଖତ ଅଭିଯାନ ଜାରି ରହିଛି। ପ୍ରାୟ 1 ଲକ୍ଷ ଦସ୍ତଖତ ଅଭିଯାନ କରି ସେମାନେ 1 ତାରିଖ ଦିନ, ଅଗଷ୍ଟ 1 ଦିନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠେଇବେ। ଯେପର୍ଯ୍ୟନ୍ତ ଚାରିଦ୍ୱାର ନ ଖୋଲିଛି, ସେ ଯାବତ ସେମାନଙ୍କର ଆନ୍ଦୋଳନ ହଟିବ ନାହିଁ। ସେମାନେ
ଅକ୍ଷୟ, ଯେଉଁ ଚାରିଦ୍ୱାର ଖୋଲିବା ନେଇକି ପୂର୍ବରୁ ଦସ୍ତଖତ ଅଭିଯାନ କରାଯାଉଥିଲା, ସେ ନେଇକି ଜିଲ୍ଲା ପ୍ରଶାସନର କିଛି ମତ ମିଳିପାରିଛି?
ଦେଖନ୍ତୁ, ସେ ନେଇ କୌଣସି ସ୍ପଷ୍ଟ ମତ ମିଳିପାରି ନାହିଁ, କାରଣ ଏ ଯାବତ ସେମାନେ ପ୍ରାଥମିକ ପର୍ଯ୍ୟାୟରେ କେବଳ ପଶ୍ଚିମ ଦ୍ୱାର ଖୋଲୁଛନ୍ତି। ତେଣୁ ଅପେକ୍ଷା ରହିଛି କି ଯେହେତୁ ଯୋଉ କମିଟି ଅନୁଦାନ କରୁଛି, ଅଗଷ୍ଟ 1 ତାରିଖକୁ ଅପେକ୍ଷା ଅଛି। ଯାହା ସୂଚନା ମିଳୁଛି, ଅଗଷ୍ଟ 1 ତାରିଖ ଚାରିଦ୍ୱାର ଖୋଲିବ। ହେଲେ କିଭଳି ଢଙ୍ଗରେ ଖୋଲିବ, କିଭଳି ପ୍ରବେଶ କରିବେ? କାରଣ ଯାହା ସୂଚନା ଜିଲ୍ଲାପାଳ ମଧ୍ୟ କହିଥିଲେ କି ପୁରୀବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ ପୁରୀବାସୀ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାର ପଟେ ସେମାନେ ଯାଇକି ଆନନ୍ଦ ବଜାରରୁ ମହାପ୍ରସାଦ ଆଣିପାରିବେ ଏବଂ ସିଂହଦ୍ୱାର ତ ସମସ୍ତଙ୍କ ପାଇଁ ଖୋଲା ରହିଛି। ତ ଏଇ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ଯୋଜନା ରହିଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ବା ଯୁଦ୍ଧ ତରବରିଆ ଭାବେ ଆଜି ବ୍ୟବସ୍ଥା ମିଳିବାକୁ ଦେଖିବାକୁ ମିଳିଛି, ଯାହାକି ପୁରୀବାସୀ ସିଂହଦ୍ୱାର ପଶ୍ଚିମ ଦ୍ୱାର ପଟେ ପ୍ରବେଶ କରି ଦର୍ଶନ କରିବେ। ଏବଂ ଆଗାମୀ ଯୋଉ ଦୁଇ ଦ୍ୱାର ରହିଲା, ଅର୍ଥାତ୍ ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର, ତାହା କେବେ ଖୋଲୁଛି ଏବଂ ପୁରୀବାସୀ କେବେ ଚାରିଦ୍ୱାର ଦର୍ଶନ ପାଉଛନ୍ତି, ତାହାକୁ ସମସ୍ତ ଜଗନ୍ନାଥ ପ୍ରେମୀମାନେ ଅପେକ୍ଷା କରିଛନ୍ତି। କାରଣ
ପ୍ରସ୍ଥାନ ପାଇଁ ଉଭୟ ଦ୍ୱାର ପ୍ରଯୁଜ୍ୟ ରହିବ କି?
ଦେଖନ୍ତୁ, ପ୍ରସ୍ଥାନ ପାଇଁ ଯାହା ରହିଛି ଯେ ପୂର୍ବରୁ ଯାହା ବ୍ୟବସ୍ଥା ଥିଲା, ସିଂହଦ୍ୱାର ପଟେ ପ୍ରବେଶ ଥିଲା, ତିନି ଦ୍ୱାର ପଟେ ପ୍ରସ୍ଥାନ ଥିଲା। କିନ୍ତୁ ଏବେ ଯଦି ପଶ୍ଚିମ ଦ୍ୱାର ପଟେ ପ୍ରବେଶ ରହିଛି, ତେବେ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦୁଇ ଦ୍ୱାର ପଟେ ଭକ୍ତମାନେ, ଅର୍ଥାତ୍ ସାଧାରଣ ଭକ୍ତମାନେ ସିଂହଦ୍ୱାର ପ୍ରବେଶ କରିବେ, ପୁରୀବାସୀ ପଶ୍ଚିମ ଦ୍ୱାର ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାର ଏଇ ଦୁଇଟି ଦ୍ୱାର ପଟେ ପ୍ରସ୍ଥାନ କରିବେ, ଯାହା ବ୍ୟବସ୍ଥା ରହିଛି। ଏବଂ ସେଥିପାଇଁ ମଧ୍ୟ ଆସନ୍ତା କାଲିଠାରୁ ଏ କରାଯିବ, ଅର୍ଥାତ୍ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ପଟେ ପ୍ରବେଶ, ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାର ପଟେ ପ୍ରସ୍ଥାନ, ଏହି ବ୍ୟବସ୍ଥା ରହିଛି। ଏବଂ ଯୋଉ ମହାପ୍ରସାଦ ପାଇଁ ଯୋଉ ଆନନ୍ଦ ବଜାର ବ୍ୟବସ୍ଥା ରହିଛି ଉତ୍ତର ପ୍ରବେଶ କରିବା ପାଇଁ, ତାହା ଆଲୋଚନା କରାଯାଇ ଖୁବ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଯାହାକୁ ଉପଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି।
ବିଲକୁଲ, ଦୀର୍ଘ ଦିନରୁ ଏ ନେଇକି ଦାବି ହେଉଥିଲା ଅକ୍ଷୟ, ଏବଂ ବର୍ତ୍ତମାନ ଏହି ଅନୁମତି କିମ୍ବା ନିଷ୍ପତ୍ତି ସାମ୍ନାକୁ ଆସିଲା ପରେ ଟିକେ ପୁରୀବାସୀଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିବ। ସେମାନଙ୍କର କଣ ପ୍ରତିକ୍ରିୟା ଆସୁଛି? ଭିଡ଼ କମିବ ଏବଂ ସେମାନେ ଅନାୟାସରେ ଦର୍ଶନ କରିପାରିବେ?
ଦେଖନ୍ତୁ, ପୁରୀବାସୀଙ୍କ ଦାବି ଏହା ଥିଲା କି ଯେହେତୁ ସିଂହଦ୍ୱାର ପଟେ ଯୋଉ ଭକ୍ତମାନେ ଆସନ୍ତି, ସେମାନେ ଘଣ୍ଟା ଘଣ୍ଟା ଅପେକ୍ଷା କଲେ ମଧ୍ୟ ଦର୍ଶନରୁ ବଞ୍ଚିତ ହେବେନି, ଦର୍ଶନ କରିକି ଯିବେ। ହେଲେ ପୁରୀବାସୀ ଯିଏ ଦର୍ଶନ କରିବାକୁ ଯିବ, ସେ ଅଳ୍ପ ସମୟ ଭିତରେ ଦର୍ଶନ କରିକି ଫେରି, କାରଣ ଯେକୌଣସି ଦ୍ୱାର ପଟେ ପ୍ରବେଶ କରିଥାଏ, ମହାପ୍ରଭୁ ଦର୍ଶନ କରେ ବା କେତେବେଳେ ମହାପ୍ରସାଦ ଆଣେ ବା କୋଉଠି ଅବଢା ଟିକେ ଆଣେ, ତାକୁ ନେଇକି ସେ ଘରକୁ ଯାଆନ୍ତି। ତେଣୁ ତାଙ୍କ ପାଇଁ ଏତେ ସମୟ ଦେଇକି ସେମାନେ ଯଦି ପୁରୀବାସୀ ହେବେ, ଏତେ ସମୟ ଦେଇ ଲମ୍ବା ଲାଇନରେ ଠିଆ ହେବେ, ଘଣ୍ଟା ଘଣ୍ଟା ଠିଆ ହେବେ, ତେବେ ଯାହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଥିଲା। ଖାଲି ଅସନ୍ତୋଷ ପୁରୀବାସୀ ନୁହଁ, ପୁରୀର ବିଭିନ୍ନ ବରିଷ୍ଠ ନାଗରିକ ମାନେ ହୁଅନ୍ତୁ, ଯୋଉମାନେ କି ସନ୍ଧ୍ୟା ସମୟରେ ବଡ଼ସିଂହାର ଦେଖିବାକୁ ଯାଆନ୍ତି ଏବଂ ସକାଳ ସମୟରେ ମଙ୍ଗଳା ଦେଖିବାକୁ ଯାଆନ୍ତି। ତେଣୁ ଏଇ ସବୁ ବ୍ୟବସ୍ଥା ରହିଛି, ଏଇ ବ୍ୟବସ୍ଥା ଦେଖିକି ସେମାନେ ଘରକୁ ଫେରିଥାନ୍ତି। ତେଣୁ ଏବେ ଯୋଉ ସିଂହଦ୍ୱାର ପଟେ କେବଳ ପ୍ରବେଶ ରହିଲା, ଭକ୍ତମାନେ ପୁରୀବାସୀ ମାନେ ଦର୍ଶନରୁ ବଞ୍ଚିତ ହେଲେ, ଦର୍ଶନ ଗଲେ ନାହିଁ, କାରଣ ଏତେ ଭିଡ ଭିତରେ, ଏତେ କଷ୍ଟ ଭିତରେ ସେମାନେ ଯିବାକୁ ଚାହିଁଲେ ନାହିଁ।
ସମସ୍ୟା ଉପୁଜିଲା, ଯାହାଫଳରେ ବାରମ୍ବାର ଦାବି ମଧ୍ୟ କରାଯାଇଥିଲା ଏବଂ ସୁଦର୍ଶନ ମଧ୍ୟ ଅନୁରୋଧ କରିଥିଲେ। ତା ପୂର୍ବରୁ ଦସ୍ତଖତ ଅଭିଯାନ ବି ଚାଲିଲା। ଏବେ ଯାହା ସୂଚନା ଆସିଛି, କାଲିଠାରୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଖୋଲିବ ଏବଂ କେବଳ ପୁରୀବାସୀଙ୍କୁ ପ୍ରବେଶ ଅନୁମତି ମିଳିବ। ସେଥିପାଇଁ ସରକାରୀ ଯେଉଁ ପରିଚୟ ପତ୍ର ଅଛି ତାକୁ ଦେଖାଇବା ବାଧ୍ୟତାମୂଳକ ରହିବ। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କୋଚିଂ ସେଣ୍ଟରରେ ବିଷାକ୍ତ ସାପ କାମୁଡ଼ାରେ 3 କୋମଳମତି ଶିଶୁଙ୍କ ଅକାଳ ମୃତ୍ୟୁ। ପାଠ ପଢ଼ିବାକୁ ଆସି ଚାଲିଗଲା ଜୀବନ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିଶ୍ଚିତପୁର ଗାଁରେ ବେଆଇନ ଭାବେ 15 ବର୍ଷ ହେଲା ଏହି କୋଚିଂ ସେଣ୍ଟର ଚାଲିଥିଲା। କିପରି ଏବଂ କେଉଁ ପରିସ୍ଥିତିରେ ଏହା ଚାଲିଥିଲା ଏବଂ ପିଲାଙ୍କର ମୃତ୍ୟୁ ଘଟିଲା, ତାର ଦେଇଛନ୍ତି ଜିଲ୍ଲାପାଳ।
କୋଚିଂ ସେଣ୍ଟରରେ ଶୋଇଥିବା ବେଳେ କାମୁଡ଼ିଲା ବିଷାକ୍ତ ସାପ, ଅକାଳରେ ଚାଲିଗଲା 3 ଛାତ୍ରଛାତ୍ରୀଙ୍କ ଜୀବନ।
ଅନ୍ୟ ଜଣେ ଗୁରୁତର ଛାତ୍ରଙ୍କୁ ପ୍ରଥମେ କେନ୍ଦୁଝର ଜିଲ୍ଲା ହସ୍ପିଟାଲ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ପାଠ ପଢ଼ିବାକୁ ଆସି କୋଚିଂ ସେଣ୍ଟରରେ ରହୁଥିବା ବେଳେ ଚାଲିଗଲା କୋମଳମତୀ ଶିଶୁଙ୍କ ଜୀବନ। ପିଲାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ଅଭିଭାବକଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ଜିଲ୍ଲା ହସ୍ପିଟାଲ ପରିସର।
ଚାରିଟା ଛୁଆକୁ ସେ କାମୁଡ଼ି ଦେଇଛି। ଚାରିଟା ଛୁଆ ଭିତରେ ମୋ ଝିଅ ସେ ଭିତରେ ମୋ ନାହିଁ। ସେ ତାକୁ ପାଠ ପଢ଼ିବ ବୋଲି କିଏ କରାଥିଲା, ସେ ଆଉ ନାହିଁ। ସେ ଝିଅ ସେ ରହୁଥିଲେ ତଳେ ଶୋଉଥିଲେ। ସେ ତାକୁ ବେଡ଼୍ ବି ବ୍ୟବସ୍ଥା ସେମିତି କରିନଥିଲେ।
ମାନେ ଖଟ ନାହିଁ, କିଛି ନାହିଁ, ତଳେ ଛୋଟ ଛୁଆ ନା, ସେ ଶୋଇକି ପୁରା ରହିଛନ୍ତି। କାମୁଡ଼ି ଦେଇଛି, ମରିଗଲା ପରେ ଫେରେ ଆମେ ବି ଜାଣିନୁ। 7:30 ବେଳେ ଖବର ଆସୁଛି। ଫୋନ୍ କରୁଛୁ ଆମେ, ସେଇ ସ୍କୁଲ ମାଷ୍ଟରକୁ ବି ଫୋନ୍ କରୁଛୁ ସବୁ, କିନ୍ତୁ।
ଦୀର୍ଘ 15 ବର୍ଷ ଧରି ଚମ୍ପୁଆର ନିଶ୍ଚିନ୍ତପୁର ଗାଁରେ ଚାଲିଥିଲା ଘରୋଇ କୋଚିଂ ସେଣ୍ଟର। ଅବସରପ୍ରାପ୍ତ ଶିକ୍ଷକ ଖଗେଶ୍ୱର ମହାନ୍ତ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 116 ଜଣ ଛାତ୍ରଛାତ୍ରୀଙ୍କୁ ରଖି ପାଠ ପଢ଼ାଉଥିଲେ। କୋଚିଂ ସେଣ୍ଟରରେ 6ଟି ରୁମ୍ ଥିବାବେଳେ 4ଟିରେ ଛାତ୍ର ଓ ଅନ୍ୟ 2ଟିରେ ଛାତ୍ରୀମାନେ ରହୁଥିଲେ। ଶୋଇବାକୁ ଖଟ ନଥିଲା, ସମସ୍ତେ ଚଟାଣରେ ଶୋଉଥିଲେ। ସମ୍ପୂର୍ଣ୍ଣ ଅବ୍ୟବସ୍ଥାରେ ଚାଲିଥିଲା କୋଚିଂ ସେଣ୍ଟର। ଗତ ଶନିବାର ରାତିରେ ଶୋଇଥିବା ବେଳେ ବିଷାକ୍ତ ସାପ କାମୁଡ଼ାରେ 3 ଛାତ୍ରଛାତ୍ରୀଙ୍କ ଜୀବନ ଯାଇଛି। କିଭଳି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟିଲା, ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଚମ୍ପୁଆ ତହସିଲଦାର ଏବଂ ବ୍ଲକ ଶିକ୍ଷାଧିକାରୀ କୋଚିଂ ସେଣ୍ଟରରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଆଉ ସେପଟେ ଘଟଣା ପରେ ନିଜ ପିଲାଙ୍କୁ କୋଚିଂ ସେଣ୍ଟରରୁ ନେଇ ପଳାଇଛନ୍ତି ଅଭିଭାବକ।
ହଷ୍ଟେଲ ଇନଚାର୍ଜ ସେ ତାକୁ ସାପଟାକୁ ମାରି ଦେଇଛନ୍ତି। ମାରିଦେଇଥିବାରୁ ସେମାନେ ଛୁଆମାନେ ତାଙ୍କର କ'ଣ ଇଏ ହେଲା, ବାନ୍ଧି ମୁଣ୍ଡ ବୁଲେଇଲା। ତାପରେ ସେ ସାଙ୍ଗେ ସାଙ୍ଗେ କେଉଁଝର ମେଡ଼ିକାଲକୁ ଆଣିଥିଲେ।
ଆଚ୍ଛା, ସେମାନେ ତୁମ ତଳେ ଶୋଉଥିଲେ ନା ଖଟ?
ହଁ, ତଳେ ଶୋଉଥିଲେ, ଖଟ ଫଟ ନାହିଁ କିଛି।
ଜିଲ୍ଲା ପ୍ରଶାସନ ଦେଖିବା କଥା, ଜିଲ୍ଲା ଶିକ୍ଷା ଅଧିକାରୀ ଦେଖିବା କଥା। ଗୋଟେ ପାଠ ପଢ଼ୁଛି, ଅଲଗା ଜାଗାରେ ପରୀକ୍ଷା ଦେଇକରି ସେମାନେ ପାସ୍ କରେଇ ଦେଉଛନ୍ତି।
ଅବ୍ୟବସ୍ଥା ଭିତରେ ତାଙ୍କର ଗାର୍ଡ଼ିଆନ୍ ମାନେ ଆସିକରି ଛୁଆମାନଙ୍କୁ ନେଇକରି ପଳାଉଛନ୍ତି। ଏଠି କୌଣସି ଟିଚିଂ ଷ୍ଟାଫ୍ ନାହାନ୍ତି। ଛୁଆମାନେ ତ ବହୁତ ଭୟଭୀତ ଅଛନ୍ତି ଏଠିକାର ମାନେ ପରିସ୍ଥିତି ନେଇକରି କି ଆମର ଅବ୍ୟବସ୍ଥା ନେଇକରି, ଯାହାଫଳରେ କି ସ୍କୁଲ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି।
15 ବର୍ଷ ହେଲା ଛୋଟ ଛୋଟ ପିଲାଙ୍କୁ ନେଇ ଚାଲିଥିଲା କୋଚିଂ ସେଣ୍ଟର। ନା ଭିତ୍ତିଭୂମି ଥିଲା, ନା କୋଚିଂ ସେଣ୍ଟର ଚଳାଇବାକୁ ନିଆଯାଇଥିଲା ଅନୁମତି। ସମ୍ପୂର୍ଣ୍ଣ ବେଆଇନ ଭାବେ ଚାଲିଥିବା ଏହି କୋଚିଂ ସେଣ୍ଟରରେ 3 ଶିଶୁଙ୍କ ମୃତ୍ୟୁ ପରେ ଏବେ ପ୍ରଶାସନର ପଦକ୍ଷେପ ଉପରେ ସମସ୍ତଙ୍କ ନଜର। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ଓଡ଼ିଆ।
ଜୁଲାଇ 16ର ଜେଇ ସିଭିଲ ମେନ୍ ପରୀକ୍ଷା ବାତିଲ। ପ୍ରଶ୍ନପତ୍ର ଲିକ୍ ହୋଇଥିବା ଜଣାପଡ଼ିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ବାଲେଶ୍ୱର ଏସ୍ପିଙ୍କ ରିପୋର୍ଟ ଆଧାରରେ ନିଷ୍ପତ୍ତି ନିଆଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଓଏସ୍ଏସ୍ସି ଅଧ୍ୟକ୍ଷ ଅଭୟ। ସେପ୍ଟେମ୍ବର 3ରେ ସାନି ପରୀକ୍ଷା ହେବା ନେଇ ସୂଚନା ମିଳିଛି। ଜବ୍ ଫ୍ରଡ୍ ଘଟଣାରେ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ସୂଚନା ସାମ୍ନାକୁ ଆସିଥିଲା। 9 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଜେରା ପରେ ପୋଲିସ ଏନେଇ ସୂଚନା ଦେଇଛି। ଜେଇଇ ମେନ୍ ପରୀକ୍ଷା ପୂର୍ବରୁ କିଛି ପରୀକ୍ଷାର୍ଥୀ ପ୍ରଶ୍ନପତ୍ର ପାଇଥିଲେ ଏବଂ ମୂଳ ପ୍ରଶ୍ନପତ୍ର ସହ ଲିକ୍ ପ୍ରଶ୍ନପତ୍ର ମେଳ ଖାଉଥିବା ଏସ୍ପି ସାଗରିକା ନାଥ କହିଥିଲେ। ଓଡ଼ିଶାର 5, ବିହାରର 3 ଜଣେ ଅଭିଯୁକ୍ତ ଏଥିରେ ସାମିଲ ଅଛନ୍ତି। 16ରେ ଚଢ଼ାଉ କରି ଗିରଫ କରିଥିଲା ସାଇବର ଅପରାଧ ଟିମ୍। ଓଡ଼ିଶା ବାହାରେ ଘଟଣାର ମାଷ୍ଟରମାଇଣ୍ଡ ଅଛନ୍ତି। ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଅଭିଯୁକ୍ତମାନେ ଅନ୍ୟ ରାଜ୍ୟରେ ବି ସମାନ ଅପରାଧ ଘଟାଇଛନ୍ତି।
OSSC ର 16th July ଦିନ ଯେଉଁ ଜେଇ ମେନ୍ସ ସିଭିଲ୍ ଏକ୍ଜାମିନେସନଟି ହେଇଥିଲା, ତାର question paper before the examination କିଛିଟା କ୍ୟାଣ୍ଡିଡେଟ୍ସ ମାନଙ୍କୁ ମିଳିଯାଇଥିଲା। ବେସ୍ଡ ଅନ୍ this ଆମେ OSSC କୁ ଗୋଟେ ରିପୋର୍ଟ ମଧ୍ୟ ଦିଆଯାଇଛି। ଫର୍ଦର ଇନଭେଷ୍ଟିଗେସନରୁ ଆମକୁ ଜଣାପଡ଼ିଥିଲା କି ୟାଙ୍କର ଯେଉଁ ଓଡ଼ିଶାର ଯେଉଁ ପିଲା ଲୋକମାନଙ୍କୁ ଆମେ ଗିରଫ କରିଛୁ, ସେମାନେ ମିଡିଲମ୍ୟାନ୍ ଆଉ ଏଜେଣ୍ଟ ଭଳିଆ କାମ କରୁଥିଲେ। ଏହାର ମୁଖ୍ୟ ଯେଉଁ ମାଷ୍ଟର ମାଇଣ୍ଡ ମାନେ ରହୁଛନ୍ତି, ସେମାନେ ଷ୍ଟେଟ୍ ବାହାରେ ଅଛନ୍ତି। ସେଥିପାଇଁ ଆମେ ଆହୁରି ଡିଟେଲ୍ଡ ଇନଭେଷ୍ଟିଗେସନ୍ ୟାକୁ ଆମେ କରୁଛେ। ଆମର ଟିମ୍ସ ଏବେ ବର୍ତ୍ତମାନ ମଲ୍ଟିପଲ୍ ଷ୍ଟେଟ୍ସରେ ତାଙ୍କର ଇନଭେଷ୍ଟିଗେସନ୍ ଜାରି ରଖିଛନ୍ତି ଆଣ୍ଡ ଆମେ ଆଶା କରୁଛୁ କି ଖୁବ୍ ଶୀଘ୍ର ସେଥିରେ ଆମେ ଫର୍ଦର ଆରେଷ୍ଟ କରିବୁ।
ବିୟର ବୋଝେଇ କଣ୍ଟେନରରେ ଅଗ୍ନିକାଣ୍ଡ। 10 ଲକ୍ଷ ଟଙ୍କାର ବିୟର ବୋତଲ ପୋଡ଼ିଗଲା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସିନ୍ଧେକଲା 42 ନମ୍ବର ରାଜ୍ୟ ରାଜପଥ ସାଲେମୁଗୁଡ଼ା ଗାଁଠାରେ ବିୟର ବୋଝେଇ କଣ୍ଟେନରରେ ନିଆଁ ଲାଗିଯାଇଥିଲା। ଗାଡ଼ିଟି ଆନ୍ଧ୍ରପ୍ରଦେଶର ସିର୍ ସିଟିରୁ ବେଲପଡ଼ା ମାଇକେଲ ବେଭରେଜକୁ ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ଅଳ୍ପ ଯାଇଛନ୍ତି ଗାଡ଼ି ଚାଳକ ରାଜେଶ ଖରତ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ଘଟଣାସ୍ଥଳରେ ସିନ୍ଧେକେଲା ପୋଲିସ ତଦନ୍ତ କରୁଛି। ବିଦ୍ୟୁତ ତାର ଲାଗି କଣ୍ଟେନରରେ ନିଆଁ ଲାଗିଯାଇଥିଲା। ତେବେ କଣ୍ଟେନରରୁ ବିୟର ବୋତଲ ପଡ଼ିଯିବା ପରେ ସ୍ଥାନୀୟ ଲୋକ ବୋହି ନେଇଥିବା ଦୃଶ୍ୟ ବି ଦେଖିବାକୁ ମିଳିଥିଲା।
ଆନ୍ଧ୍ରପ୍ରଦେଶ ଆସୁଥିଲା ଏ ଗାଡ଼ିଟା, ମାନେ କଣ୍ଟେନର ଗାଡ଼ିଟେ। ଆଉ ଆସିଲା ବେଲେ ବାଟନେ କେନ ଗୋଟେ ଛୋଟ ରାସ୍ତା, ମାନେ ଗାଁଟେ ଅଛି, ସେନ କରେଣ୍ଟ ଲାଗିଗଲା। କରେଣ୍ଟ ଲାଗିଲା ପରେ ଧୀରେ ଧୀରେ କରି ସେ ତାରପଲିନ କରି ମାନେ ଟୋଟାଲ ଗାଡ଼ି ଯାକ ସବୁ ଯାକ ଜଲି ଯାଇଛି। ଡ୍ରାଇଭର ମାନେ ମରିଯିବାର କଥା, କିନ୍ତୁ ଯାହା ବି ହଉ ସେମାନେ ବଞ୍ଚେଇ ପାରିଲେ। ଆଉ ଆଖପାଖର ଅଞ୍ଚଳ ଯାହା ଟିକେ ହେଲ୍ପ କରିছে।
ମାଇକେଲ ବେଭରେଜ पे जाना था तो बीच रास्ते में यहाँ पे छोटा गांव लगता है, वहाँ पे वो ऊपर करंट का वायर लग गई, तो शॉर्ट हो गया, वो स्पार्क होके ऊपर का तिरपाल जल के नीचे तक आ गया।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପୁଣି ବିପଦ ଆଣିପାରେ ପୁରୀ ନିମାପଡ଼ାର ଭାର୍ଗବୀ ନଦୀବନ୍ଧ। ପାଣି ଆସିବା ବେଳେ ତରବରିଆ ମରାମତି। ସେପଟେ ଭୁଶୁଡ଼ି ଗଲାଣି ନିକଟରେ ତିଆରି ହୋଇଥିବା ପଥର ପ୍ୟାକିଂ। ବନ୍ଧର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଲେ ନଦୀକୂଳିଆ ଲୋକେ। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆଣ୍ଠୁଏ ଉଚ୍ଚରେ ପାଣି ଯାଉଛି। ପାଣିର ସ୍ରୋତ ଏତେ ପ୍ରଖର ରହିଛି ଯେ ଘରର କାନ୍ଥ ଭାଙ୍ଗି ଯାଇଛି, ଗ୍ୟାସ୍ ସିଲିଣ୍ଡର ବି ଭାସି ପଳାଇଛି। ଆପଣ ଦେଖୁଛନ୍ତି ଭୟାନକ ଦୃଶ୍ୟ। ଦେଖନ୍ତୁ, ପାଣିରେ ଗୋଦାମ ଘର କାନ୍ଥ ଭାଙ୍ଗି ଗ୍ୟାସ୍ ସିଲିଣ୍ଡର ଭାସି ଯାଉଛି ଏବଂ ବାଉଣ୍ଡ୍ରି ଭିତରେ ଶତାଧିକ ଗ୍ୟାସ୍ ସିଲିଣ୍ଡର ଥିବାବେଳେ ପ୍ରାୟ ସବୁ ସିଲିଣ୍ଡର ପାଣିରେ ଭାସି ଯାଇଥିବା କୁହାଯାଉଛି। ଗୁଜରାଟର ଜୁନାଗଡ଼ ସହରରୁ ଆସିଛି ବନ୍ୟା ପରର ଚିତ୍ର। ପାଣି ପୁରା ଦେଢ଼ ଦିନ ରହିବା ପରେ ସହର ଭିତରୁ ଖସି ଯାଇଛି। ୟା ପରେ ସାମ୍ନାକୁ ଆସିଛି ବିପର୍ଯ୍ୟୟ ଚିତ୍ର। ଯେଉଁ ଗାଡ଼ିଗୁଡ଼ିକ ବନ୍ୟା ପାଣିରେ ଭାସିଯାଇ ବାଟରେ ଠକିଛି, ସବୁ ଭିତରେ ବାଲି କାଦୁଅ ଭରିଛି। ସେପଟେ ମାଟିରେ ଲୋଟିଛି ବିଜୁଳି ଖୁଣ୍ଟ ସବୁ। ଅନେକ ସ୍ଥାନରେ ରାସ୍ତା ଧୋଇ ଯାଇଛି। ଏମିତି ସ୍ଥିତିରେ ବିନା ବିଜୁଳିରେ ଲୋକେ ହେଉଛନ୍ତି ହନ୍ତସନ୍ତ। ଲଗାଣ ବର୍ଷା ପରେ ୟୁପି କାନପୁରରେ ଫୁଲୁଛି ଗଙ୍ଗା ନଦୀ। ଗଙ୍ଗା ନଦୀର ବଢ଼ନ୍ତା ପାଣି ଉପକୂଳ ଅଞ୍ଚଳ ତଥା ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଜିଲ୍ଲା ପ୍ରଶାସନ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କାମ ଆରମ୍ଭ କରିଦେଲାଣି। ସେପଟେ ନଇଡାରେ ଚିନ୍ତା ବଢ଼ାଇଲାଣି ହିଣ୍ଡନ ନଦୀ। ହିଣ୍ଡନ ନଦୀର ପାଣି ନଇଡାରେ ବନ୍ୟା ସ୍ଥିତି ସୃଷ୍ଟି କରିଛି। ଅବିଶ୍ରାନ୍ତ ବର୍ଷା, ଅନବରତ ବର୍ଷା ଫଳରେ ଗୁଜରାଟର ସ୍ଥିତି ବେହାଲ। ଲଗାତାର ଭାବରେ ଗୁଜରାଟର ବିଭିନ୍ନ ପ୍ରାନ୍ତରେ ଲାଗି ରହିଛି ବର୍ଷା। ସ୍ଥିତି ଏଭଳି ହୋଇଛି ଯେ ବନ୍ୟା ଭଳି ସ୍ଥିତି ସୃଷ୍ଟି କରିଛି ଲଗାଣ ବର୍ଷା। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏ ହେଉଛି ଜୁନାଗଡ଼ର ଦୃଶ୍ୟ। ଜୁନାଗଡ଼ ରାସ୍ତାରେ ଏଭଳି ସ୍ରୋତ ପଡ଼ିଛି, ତାହା ଆଗରେ ଛିଡ଼ା ହେବା ବି କଷ୍ଟକର। କିଛି ଲୋକ ତଳକୁ ଖସି ଯାଉଥିବା ବେଳେ ତାଙ୍କୁ ଉଦ୍ଧାର କରୁଛନ୍ତି ଆଉ କିଛି ଲୋକ। ସହର ଏବଂ ଗାଁ ଗାଁରେ ଏବେ ବର୍ଷା ପାଣି ଭୟ ସୃଷ୍ଟି କରୁଛି। ଅନେକ ସ୍ଥାନରେ ଦୋକାନରେ ଥିବା ସାମଗ୍ରୀ ଭାସି ଯାଉଛି। କେବଳ ମଣିଷ ନୁହନ୍ତି, ଶହ ଶହ ଗାଡ଼ି ମଧ୍ୟ ପାଣିରେ ବୁଡ଼ି ରହିଛି। ଅନେକ ଗାଡ଼ି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ବେଳେ କିଛି ଭାସି ଆସୁଛି। ରାସ୍ତାରେ ନଦୀ ଭଳି ସୁଅ ପଡ଼ିଛି। ଏହି ସୁଅରେ ଯିଏ ବି ପଡୁଛି ସେ ଭାସି ଯାଉଛି। ଜୁନାଗଡ଼ରେ ଲଗାଣ ବର୍ଷା ଫଳରେ 12 ଘଣ୍ଟା ମଧ୍ୟରେ 241 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କେବଳ ଜୁନାଗଡ଼ ନୁହେଁ, ଗୁଜରାଟର ଅନେକ ଅଞ୍ଚଳରେ ଲାଗି ରହିଛି ଏଭଳି ବର୍ଷା। ବିଶେଷ କରି ସୌରାଷ୍ଟ୍ର ଅଞ୍ଚଳରେ ସ୍ଥିତି ଜଟିଳ ହେବାରେ ଲାଗିଛି। ଗାଁ ଗାଁରେ ପଶି ରହିଛି ବର୍ଷା ଜଳ। ଏତେ ମାତ୍ରାରେ ବର୍ଷା ହୋଇଛି ଯେ ନଦୀ ନାଳ ଭରି ହୋଇ ରହିଛି। ଏଣୁ ପାଣି ଯିବା ମୁସ୍କିଲ ହୋଇପଡ଼ିଛି। ପରିସ୍ଥିତିକୁ ନଜରରେ ରଖି ଅନେକ ଡ୍ୟାମ୍ ଗେଟ୍ ଖୋଲି ଦିଆଯାଇଛି। ଗୁଜରାଟ ନବସାରୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ସାଙ୍ଗକୁ ପୂର୍ଣ୍ଣା ଏବଂ
ଅସହମତିକୁ ବିରୋଧାଭାସରେ ପରିଣତ କରିବା ଗଣତନ୍ତ୍ର ପାଇଁ କୌଣସି ଅଭିଶାପ ଠାରୁ କମ୍ ନୁହେଁ। ବିରୋଧକୁ ପ୍ରତିଶୋଧରେ ବଦଳାଇବା ପ୍ରଜାତନ୍ତ୍ର ପାଇଁ ଭଲ ନୁହେଁ ଏବଂ ବିଚାର ବିମର୍ଶ ଏହାର ଏକମାତ୍ର ନିରାକରଣ ବୋଲି ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟର ଶତବାର୍ଷିକୀ ସମାବର୍ତ୍ତନ ସମାରୋହରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କହିଛନ୍ତି। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଯୋଗଦେଇ ଶିକ୍ଷା ଓ ଜ୍ଞାନ ବ୍ୟତୀତ ବୈଶ୍ୱିକ କଲ୍ୟାଣର ଚିନ୍ତା କରାଯାଇପାରିବ ନାହିଁ ବୋଲି କହିଛନ୍ତି। ସେ କହିଛନ୍ତି, ସାମ୍ପ୍ରତିକ ସମୟରେ ନୂଆ ମହାଶକ୍ତି ଭାବେ ଭାରତ ଉଭା ହୋଇଛି। ଜାତୀୟ ଶିକ୍ଷାନୀତି କେବଳ ଦେଶର 140 କୋଟି ନାଗରିକଙ୍କ ବୌଦ୍ଧିକ କ୍ଷମତାକୁ ବଢ଼ାଇବା ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ହୋଇଛି। ଶିକ୍ଷାନୀତିକୁ କେବଳ କ୍ରିୟାନ୍ୱୟନ କରିବା ନୁହେଁ, ବରଂ ତାହାକୁ ଅନୁଭବ ମଧ୍ୟ କରିବା ଉଚିତ। ବିଶ୍ୱର ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ ଜାମିଆ ଶିକ୍ଷାନୁଷ୍ଠାନକୁ ଅତ୍ୟାଧୁନିକ ରିସର୍ଚ୍ଚ ସେଣ୍ଟର ବନାଇବା ପାଇଁ ସମସ୍ତ ଦରକାର ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏପର୍ଯ୍ୟନ୍ତ ସିବିଏସ୍ଇ ଅନୁବନ୍ଧିତ ସ୍କୁଲଗୁଡ଼ିକରେ କେବଳ ଇଂରାଜୀ ଏବଂ ହିନ୍ଦୀ ଭାଷାରେ ପାଠପଢ଼ାର ବ୍ୟବସ୍ଥା ଥିଲା। ଇଂରାଜୀ ଭାଷାକୁ ସରଳୀକରଣ କରିବା ପାଇଁ ଆଗରୁ ହିନ୍ଦୀ ଭାଷାକୁ ମାଧ୍ୟମ କରାଯାଉଥିଲା। ହେଲେ ଏବେ ହିନ୍ଦୀ ସମେତ ଅନ୍ୟ ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ଏଥିପାଇଁ ସିବିଏସ୍ଇ ପକ୍ଷରୁ ଜାରି କରାଯାଇଛି ସର୍କୁଲାର, ଯାହାକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍, ସ୍କୁଲ ଅଧ୍ୟକ୍ଷ, ଛାତ୍ରଛାତ୍ରୀ ଓ ଅଭିଭାବକ।
ଏଣିକି ସିବିଏସ୍ଇ ସ୍କୁଲରେ ଓଡ଼ିଆରେ ପଢ଼ାଯିବ ପାଠ। ସିବିଏସ୍ଇ ଅନୁବନ୍ଧିତ ସବୁ ସ୍କୁଲରେ ଆଞ୍ଚଳିକ ଭାଷାରେ ପାଠପଢ଼ା ଲାଗି ସର୍କୁଲାର ଜାରି କରିଛି ସିବିଏସ୍ଇ। ଇଂରାଜୀ ବିଷୟଗୁଡ଼ିକୁ ସହଜ ଓ ସରଳୀକରଣ ପାଇଁ ଓଡ଼ିଆ ଭାଷାରେ ବୁଝାଯିବ। ଶିକ୍ଷାକୁ ପିଲାଙ୍କ ପାଇଁ ସହଜ କରିବା ପାଇଁ ନିଜର ମାତୃଭାଷା ଓ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦିଆଯାଇଛି। ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ନିଜ ଭାଷାରେ ପାଠ ପଢ଼ାଇବାକୁ ନିୟମ ରହିଥିବା ବେଳେ ସିବିଏସ୍ଇ ଏହାକୁ ଶୀଘ୍ର ଲାଗୁ କରିବାକୁ ଜାରି କରିଛି ସର୍କୁଲାର। ଯେଉଁ ପିଲାମାନେ ଓଡ଼ିଆ ଭାଷାରେ ବୁଝିବା ଓ ପଢ଼ିବା ପାଇଁ ଚାହିଁବେ, ସେମାନଙ୍କ ପାଇଁ ଶିକ୍ଷକ ରହିବେ ଓ ଓଡ଼ିଆ ଭାଷାରେ ବୁଝାଇବେ, ସେ ବ୍ୟବସ୍ଥା ବୋଲି କହିଛନ୍ତି ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ।
ଏମିତି ତ ରିଜନାଲ ଲାଙ୍ଗୁଏଜଟା ଅଲଗା ଗୋଟେ ଲାଙ୍ଗୁଏଜ ଆମେ ଏଠି ପଢ଼ା ହେଉଛି, ଓଡ଼ିଆ ଲାଙ୍ଗୁଏଜରେ ଆମେ ପିଲାଙ୍କୁ ଶିଖାଉଛୁ, କିନ୍ତୁ ସବୁ ସବଜେକ୍ଟ ଓଡ଼ିଆ ଲାଙ୍ଗୁଏଜରେ ପଢ଼ା ହେବ ତ ସେଇ ଜିନିଷଟା ଏକ୍ସପ୍ଲୋର କରିବାକୁ ଆମକୁ ପଡ଼ିବ। ହେଲେ କେଉଁ କ୍ଲାସ୍ କେତେ ପିଲା ଅଛନ୍ତି, ଆମ ସମସ୍ତେ ଓଡ଼ିଆ ପିଲା ଏଠି ପଢ଼ୁନାହାନ୍ତି, କିଏ ତାମିଲ ଅଛି, କିଏ କେରଳର ଅଛି, କିଏ ଅନ୍ୟ ଜାଗାରେ ଅଛି। ତ ସେଇ ହିସାବରେ ଆମେ ଦେଖିବୁ। ଯଦି ଯାହାର ନିଡ୍ ପ୍ୟାରେଣ୍ଟ ବୁଝି ହେଉନି, ତାକୁ ହ୍ୟାଣ୍ଡ ହୋଲ୍ଡିଂ ପାଇଁ ଆମେ ନିହାତି କିଛି ନା କିଛି ଗୋଟେ ନିୟର ବାଇ ସ୍କୁଲର କି କାହାକୁ ଆମେ କରିବୁ। ଆମେ ବହୁତ ଗୁଡ଼ାକ ସ୍କୁଲ ସେଥିରେ ବର୍ତ୍ତମାନ ଟାଇଅପ୍ ବି ହେଉଛି ଆଜ୍ ପର୍ NEP, ତାଙ୍କଠୁ ଆମେ ହେଲ୍ପ କିମ୍ବା ନିୟର ବାଇ କାହାକୁ ହାୟାର କରିପାରିବୁ, ଆମେ ତାଙ୍କୁ ଫ୍ୟାସିଲିଟେଟ୍ କରିବୁ।
ସେପଟେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରାଗଲେ ଡ୍ରପ୍ଆଉଟ୍ ଛାତ୍ରଛାତ୍ରୀ ସଂଖ୍ୟା କମିଯିବ। ଓଡ଼ିଆ ଭାଷାରେ ପଢ଼ିଲେ ଛାତ୍ରଛାତ୍ରୀ ଯେତିକି ବୁଝିବେ, ଅନ୍ୟ ଭାଷାରେ ବୁଝିବା କଷ୍ଟକର ହୋଇଥାଏ। ଏହାଦ୍ୱାରା ପିଲାଙ୍କର ପାଠପଢ଼ା ଏବଂ ସେମାନଙ୍କର ଆଗାମୀ ଭବିଷ୍ୟତ ଆହୁରି ବିକାଶ ହୋଇପାରିବ। ଏହାକୁ ନେଇ ଶିକ୍ଷାବିତ୍ମାନେ ସ୍ୱାଗତ କରିଥିବା ବେଳେ ଅନେକ ସ୍କୁଲଗୁଡ଼ିକରେ ଶିକ୍ଷକଙ୍କୁ ତାଲିମ ଦିଆଯିବ।
ଯେ ଆମର ମାତୃଭାଷା ଓଡ଼ିଆରେ ବି CBSE ପାଠ୍ୟକ୍ରମରେ ସ୍କୁଲ୍ସ ଗୁଡ଼େ ପଢ଼େଇ ପାରିବେ, ଯେ ନିଶ୍ଚୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତ ନିଜ ଭାଷାରେ ଛୁଆମାନେ ଯେତେବେଳେ ସେ ପାଠ୍ୟକ୍ରମକୁ ପାଇବେ, ମୋତେ ଲାଗୁଛି ନିଶ୍ଚୟ ଆମର ଅଞ୍ଚଳ, ଆମର ଓଡ଼ିଶାର ଛାତ୍ରଛାତ୍ରୀମାନେ ନିଶ୍ଚୟ ବେନିଫିଟ୍ ପାଇବେ।
ବିଭିନ୍ନ ପ୍ରକାରର ସବଜେକ୍ଟସ୍ ଗୁଡ଼ାକ ଆମର ଅଛି ଫ୍ରମ୍ କ୍ଲାସ୍ 1 ଟୁ 10 ପର୍ଯ୍ୟନ୍ତ ଗୁଡ଼ାକ ବି ରିଜନାଲ୍ ଲାଙ୍ଗୁଏଜ୍ରେ ଆମର ପଢ଼ାଯିବ, ଯଦ୍ୱାରା ପିଲାମାନେ ଏହାକୁ ସହଜରେ ଗ୍ରହଣ କରିପାରିବେ।
ବର୍ତ୍ତମାନ CBSE ଗୋଟେ ଖୁବ୍ ଭଲ ଯୋଜନାଟେ ନେଇକି ଆସିଛି, ନ୍ୟୁ ଏଜୁକେସନ ପଲିସି ଲାଗୁ ହଉଛି। ସେତେବେଳେ ଆମ ଭିତରେ ସେ ପାର୍ଥକ୍ୟ ରହିବନି, କୋର୍ସ ସମାନ ରହିବ, କାହାକୁ ଲାଗିବନି ଯେ ମୁଁ ଅଧିକା ପଢିଦେଲି କିମ୍ବା ତାଙ୍କ ପାଠଟା ବେଶୀ ସରଳ।
नहीं, ये हम लोगों के लिए अच्छा ही है क्योंकि इससे कंपैरिजन कम होगा। हम लोगों के एजुकेशन सिस्टम प्रॉपरली सेटेड नहीं है, सारे बच्चों को कंप्लेन होता है, उससे कंपटीशन बढ़ता है। तो अगर ICSE, CBSE, state board ये सब सिमिलर हो जाएगा।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାତୃଭାଷା ବା ଓଡ଼ିଆରେ ପଢ଼ିବା ପାଇଁ କୌଣସି ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରାଯିବ ନାହିଁ। ଯିଏ ଚାହିଁବେ ସେ ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବେ। ସ୍କୁଲଗୁଡ଼ିକ ଧୀରେ ଧୀରେ ଏ ବ୍ୟବସ୍ଥାକୁ ଆପଣାଇବେ। କେବଳ ପାଠ ପଢ଼ାଇବା ନୁହେଁ, ଉଚ୍ଚ ଶିକ୍ଷାନୁଷ୍ଠାନରେ ମାତୃଭାଷାରେ ପରୀକ୍ଷା କରାଇବାକୁ ମଧ୍ୟ ପ୍ରସ୍ତୁତି ଚାଲିଛି। ପୂର୍ବରୁ ମେଡିକାଲ, ଟେକ୍ନିକାଲ ପାଠ୍ୟକ୍ରମ ଓ ଆଇନ ପାଠ୍ୟକ୍ରମର ବହି ଓଡ଼ିଆ ଭାଷାରେ ପ୍ରକାଶ ପାଇସାରିଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ବରଗଡ଼ରୁ ରଞ୍ଜନ କୁମାର ଦେବତା ଓ ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ବିପଦ ଆଣିପାରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଥିବା ଭାର୍ଗବୀ ନଦୀବନ୍ଧ। ତରବରିଆ ଭାବେ ଏବେ ଚାଲିଛି ନଦୀବନ୍ଧ କାର୍ଯ୍ୟ। ସାମାନ୍ୟ ବର୍ଷାରେ ନଦୀବନ୍ଧରେ ଗର୍ତ୍ତ ସୃଷ୍ଟି ହୋଇଥିବା ବେଳେ ଦୁର୍ବଳ ହୋଇଯାଇଛି ନଦୀବନ୍ଧ। ସେପଟେ ମାତ୍ର କିଛି ମାସ ପୂର୍ବରୁ ବନ୍ଧକୁ ସୁଦୃଢ଼ କରିବା ପାଇଁ ହୋଇଥିବା ପଥର ପ୍ୟାକିଂ ଅନେକ ସ୍ଥାନରେ ସବୁ ଭୁଶୁଡ଼ି ଥିବା ବେଳେ ବନ୍ଧର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନଦୀକୂଳିଆ ଲୋକେ। କିନ୍ତୁ କ୍ୟାମେରା ସମ୍ମୁଖରେ ମତାମତ ରଖିବାକୁ ମନା କରିଦେଇଛନ୍ତି ନିମାପଡ଼ା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ। ଚିନ୍ତା ବଢ଼ାଇଲାଣି ଭାର୍ଗବୀ ନଦୀବନ୍ଧ। ହୀରାକୁଦ ଝାଡ଼ିଲାଣି ପ୍ରଥମ ବନ୍ୟା ଜଳ। ହୋଇପାରିନି ନଦୀବନ୍ଧ ମରାମତି କାର୍ଯ୍ୟ।
ସାମାନ୍ୟ ବର୍ଷାରେ ନଦୀବନ୍ଧ ଦୁର୍ବଳ ହୋଇପଡ଼ିଥିବା ବେଳେ ଏବେ ମାଟି ପକାଇ ସତ ଲୁଚାଇବା ପାଇଁ ନିମାପଡ଼ା ବଳଙ୍ଗା ଜଳସେଚନ ବିଭାଗ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ତରବରିଆ ଭାବେ ବନ୍ଧ ମରାମତି କାର୍ଯ୍ୟ କରାଯାଉଥିବା ବେଳେ ନଦୀରେ ବନ୍ୟା ଜଳ ପ୍ରବାହିତ ହେବା ନେଇ ଚିନ୍ତାରେ ନଦୀକୂଳିଆବାସୀ। ନଦୀବନ୍ଧ ସୁଦୃଢ଼ୀକରଣ ନାଁରେ ଭାର୍ଗବୀ ନଦୀବନ୍ଧର ଅନେକ ସ୍ଥାନରେ ହୋଇଥିଲା ପଥର ସୋଲିଂ କାର୍ଯ୍ୟ। ମାତ୍ର କାର୍ଯ୍ୟ ଶେଷ ନ ହେଉଣୁ ଏହା ନଷ୍ଟ ହେଲାଣି। ପୂର୍ବଭଳି ନଦୀବନ୍ଧରେ ଘଳିଆ ସୃଷ୍ଟି କରି ବିପଦ ଆଣିବ ବୋଲି ଲୋକ ଆଶଙ୍କା କରୁଛନ୍ତି। ସେପଟେ ନଦୀବନ୍ଧ ଦୁର୍ବଳ ହେଲେ ବଳଙ୍ଗା, ଗୋପୀନାଥପୁର, ବାଲିଆ, ହରିପୁର ଆଦି ପଞ୍ଚାୟତ କ୍ଷତିଗ୍ରସ୍ତ ହେବ। ଏବେ ବାଲିଆ ଓ ଅନେକ ସ୍ଥାନରେ ନଦୀବନ୍ଧ ଥିବା ବେଳେ ନଦୀବନ୍ଧର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ।
ଗଲା ବର୍ଷ ତ ଆପଣଙ୍କର ଦେଖୁଥିବେ, ଆମର ସବୁ ବାଲିଆ ସମରୀଠୁ ବାଲିଆ ପର୍ଯ୍ୟନ୍ତ ଯେ ବହୁତ ବିପଦ ସଂଖ୍ୟା ଥିଲା ଯେ, ତେଣୁକରି ଠାକୁର ଭରସା ହେଲେ ଆମେ କିନ୍ତୁ ଟିକେ ଯାଇ ଦେଇକିରି ଲୋକ ଲାଗିବାରୁ ଯେ ତେଣୁ କରିକି ବନ୍ଧ ଟିକେ ବାଘ ଆସିବା ହେତୁ ଆମେ ଟିକେ ରହିଲୁ। ତଥାପି ତ ସହିପାରୁନି, ରାତି ଅଧରେ ସମସ୍ତେ ପିଲା ଛୁଆ ଧରିକି ଯେ ଯାହା ସଂସ୍ଥାରେ ଯିଏ ରହୁ।
ହଁ, ଭୟ ନୁହଁ ଆଉ କ'ଣ? ଆମେ ଭୟ ଭିତରେ ରହୁଛୁ। ନଈ ନଦୀ ପାଖ, ଯଦି କେଉଁଠି ଗଳିଆ ପଡ଼ିଯିବ କି ଘାଇ କରିଦେବ, ଆଉ ଏମିତିଆ ହେଇପାରେ, କିଏ ମନା କରିବ?
ନଈ ପାଣି ଆଉଛି, ଆମେ ଦୌଡ଼େଇକି ଫୁଲ ପାଣି ଆଇଲେ ଦୌଡ଼ା ଦୌଡ଼େଇକି ଡକା ହାଲର ପକେଇକି ଆସିବୁ। ଯେଉଁଠି ଗଳିଆ ପଡ଼ିବ ସେଠି ବାଲି ଅଖା ଦେବୁ, ବାଉଁଶ ବାଡ଼େଇବୁ। ଏରା ତ ଆମେ କାମ କରିବୁନି, ସେ ବିଲ୍ କରିକି ନେବେ।
ଯେଉଁ ଯେଉଁ ଜାଗା ବିପଦ ସଂକୁଳ, ସେଇ ଜାଗାର ଦୁଇ ପଟେ ପଥର ପ୍ୟାକିଂ ହେବା କଥା, ସେହି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ, ଯାହାଦ୍ୱାରା କି ପ୍ରଶାସନର ଏଭଳି ନିଷ୍କ୍ରିୟତା। ପାଣି ଆସନ୍ତାକାଲି ହୀରାକୁଦରୁ ଖୋଲା ହେବ, କାଲି ଗେଟ୍ ଖୋଲା ହେବ, ପାଣି ଆସିବ। ଯଦି ପାଣି ଆସେ ତାହେଲେ ଆମର ଏଇ ଯେଉଁ ଭାର୍ଗବୀ ନଦୀ ବନ୍ଧର ବିପଦ ସଂକୁଳ ଯେଉଁ ଯେଉଁ ଜାଗା ଗୁଡ଼ିକ ରହିଛି, ସେ ଜାଗାରେ ପାଣି ଲିକ୍ କରିବ। ଏହା ପଛରେ ପ୍ରଶାସନର ଯେଉଁ ଦାୟିତ୍ୱ ରହିବା କଥା, ସେଭଳି ଦାୟିତ୍ୱ ଏପର୍ଯ୍ୟନ୍ତ ଅନୁମାନ କିଛି କରାଯାଇ ନାହିଁ।
ସେପଟେ ନଦୀବନ୍ଧ କାର୍ଯ୍ୟ ପାଇଁ ସରକାରୀ ଭାବେ ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀମାନେ ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ଦେଖାଉଥିବା ଅଭିଯୋଗ ହୋଇଛି। ଏପରିକି ସରକାରୀ ଅର୍ଥ ବାଟମାରଣା କଥା ମଧ୍ୟ ଉଠୁଛି। କଥାରେ ଅଛି, ବାହାଘର ବେଳେ ବାଇଗଣ ରୁଆ। ଅର୍ଥାତ୍ ହୀରାକୁଦରେ ବନ୍ୟାଜଳ ଛଡ଼ାଗଲାଣି, ହେଲେ ନଦୀବନ୍ଧ ନିର୍ମାଣ ସରିନି। କାମ ଚାଲିଛି ଯେ ଚାଲିଛି। ସେପଟେ ଏ ସମ୍ପର୍କରେ କ୍ୟାମେରା ଆଗରେ କୌଣସି ମତାମତ ଦେବାକୁ ମନା କରିଦେଇଛନ୍ତି ନିମାପଡ଼ା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ।
ଏଥିରେ ନିଶ୍ଚିତ ଭାବେ ଲକ୍ଷାଧିକ ଲୋକ ବିପଦ ମୁହଁକୁ ଯିବେ। ଏଥିପାଇଁ କେବଳ ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟର JSDO ଓ ଆମର ଯେଉଁ କଣ୍ଟ୍ରାକ୍ଟର ନିଜେ, କାରଣ ଟଙ୍କା ଆସୁଛି, କେବଳ ଏଠି ଘାସ ଚଞ୍ଚା ହେଉଛି, ପଥର ଥୁଆ ହେଉଛି। ପଥର ଥୋଇକି ଗଲା ପରେ ସିଏ ଯାଇକି ସେଇଠି ଅଧା ହାଫ୍ କିଲୋମିଟର ପଥର ଗଡ଼ି ପଡ଼ୁଛି। ତେଣୁ କାମର କିଛି ପ୍ରଶ୍ନ ନାହିଁ। ଲୋକ ମରନ୍ତୁ, ସେମାନେ ପଇସା ଦୁଇ ପଇସା ନେଇକି ତାଙ୍କ ସ୍ତ୍ରୀ ପିଲାକୁ ସେ ପୋଷୁଛନ୍ତି।
ଯୋଉ ଟାଇମରେ କାମ ନ ହେବା କଥା, ବର୍ତ୍ତମାନ ବିପଦ ଆସି ପହଞ୍ଚୁଛି, ଏମାନେ ତରବରିଆ କରି କାମ, ଯାହାଫଳରେ ଖାଲି ଠିକାଦାର ପୋଷା ହଉଛନ୍ତି। ଆଉ ବର୍ତ୍ତମାନ ଏଠି ବର୍ତ୍ତମାନ ଯନ୍ତ୍ରୀ, ବର୍ତ୍ତମାନ ପ୍ରତିନିଧି ଯୋଉମାନେ ଦାୟିତ୍ୱରେ, ସେମାନେ ସମସ୍ତେ ଦାୟିତ୍ୱ ଭୁଲି ଯାଉଛନ୍ତି। ବର୍ତ୍ତମାନ ପୁରୀ ଜିଲ୍ଲାରେ ଯୋଉ ପ୍ରକାର ବର୍ତ୍ତମାନ ନଦୀବନ୍ଧ ଯୋଉ ପ୍ରକାର ଦୁର୍ବଳ, କୋଉଠି ମାଟି ନେଇ ପଳେଇଲେଣି ବର୍ତ୍ତମାନ ନଦୀବନ୍ଧ ପାଖରୁ, କୋଉଠି ବାଲି ଉଠେଇ ସାରିଲେଣି। ତେଣୁକରି ଯୋଉମାନେ ରାଜସ୍ୱ ବିଭାଗ ବର୍ତ୍ତମାନ ସେ ନିଘୋଡ଼ ନିଦାରସ ହଉଛି।
ନଦୀବନ୍ଧର ସୁଦୃଢ଼ୀକରଣ ପାଇଁ ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବିଭାଗୀୟ କର୍ମଚାରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ନଦୀବନ୍ଧ ଠିକଣା ସମୟରେ ସଜଡ଼ା ଯାଇପାରୁନି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।